ମହାଯୁଦ୍ଧର ବିଗୁଲ ଫୁଙ୍କିଲା ଇସ୍ରାଏଲ। ଦୁଇ ଦଶନ୍ଧିରେ ସବୁଠୁ ବଡ଼ ହମଲା। ଲେବାନନରେ ନିରୀହଙ୍କ ରକ୍ତରେ ହୋଲି ଖେଳ। ଥରକେ ହିଜବୁଲ୍ଲାର ୧୬୦୦ ଠିକଣା ଧ୍ୱଂସ। ମୃତ୍ୟୁ ସଂଖ୍ୟା ୫୦୦ ପାର, ଆହତ ୧୫୦୦। ଇସ୍ରାଏଲରେ ଲାଗିଲା ଇମର୍ଜେନ୍ସି। ଜୀବନ ବଞ୍ଚାଇବାକୁ ସବୁଠି ଆର୍ତ୍ତଚିତ୍କାର। ଇସ୍ରାଏଲର ଘନ ଘନ ମିସାଇଲ ମାଡ଼ରେ ଆକ୍ତାମାକ୍ତା ହୋଇଗଲାଣି ଲେବାନନ। ଏକାଥରକେ ହିଜବୁଲ୍ଲା ଆତଙ୍କୀ ସଂଗଠନର ୧୬୦୦ ଆଡ୍ଡାକୁ ଏୟାର ଷ୍ଟ୍ରାଇକ୍ କରି ଧ୍ୱଂସ କରିଛି ଆଇଡିଏଫ୍। ଏହି ହମଲାରେ ପ୍ରାୟ ୫୦୦ ଲୋକ ପ୍ରାଣ ହରାଇଥିବା ବେଳେ ୧୫୦୦ରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ୯୦ରୁ ଅଧିକ ମହିଳା ଏବଂ ୩୫ ଜଣ ଛୋଟ ପିଲାଙ୍କ ପ୍ରାଣହାନି ଘଟିଛି। ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ଲେବାନନରେ ସପ୍ତାହେ ହେଲା ନରସଂହାର ଜାରି ରଖିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ହିଜବୁଲ୍ଲା ଆକ୍ରମଣର ଜବାବ ଦେଇ ଆକାଶମାର୍ଗରେ ଘନ ଘନ ମିସାଇଲ ମାଡ଼ କରୁଛି, ଯାହାର ପ୍ରତ୍ୟୁତ୍ତର ଲେବାନନ ପାଖରେ ନଥିବା ବେଳେ ଜଳୁଛି ଦେଶର ଦକ୍ଷିଣ ପ୍ରାନ୍ତ। ଏହି ହମଲା ପରେ ଆଇଡିଏଫ୍ ଟ୍ୟାଙ୍କ ଲେବାନନ ଦଖଲରେ ଆଗକୁ ଆଗକୁ ମାଡ଼ି ଚାଲିଛି। ଖୁବ୍ ଶୀଘ୍ର ବେକା ଘାଟିରେ ଥିବା ହିଜବୁଲ୍ଲା ସଂଗଠନର ଆଡ୍ଡା ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ। ଏପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଲେବାନନବାସୀଙ୍କୁ ହିଜବୁଲ୍ଲା ଆତଙ୍କବାଦୀଙ୍କ ଢାଲ ନ ହେବାକୁ ଅନୁରୋଧ କରିଛନ୍ତି। ଲୋକଙ୍କ ଘର ଛାଡ଼ିବାକୁ କୁହାଯିବା ପରେ ଜୀବନ ବଞ୍ଚାଇବାକୁ ପ୍ରାଣ ବିକଳରେ ଲୋକେ ସହର ଛାଡ଼ୁଛନ୍ତି। ଇସ୍ରାଏଲରେ ଇରାନ ସମର୍ଥିତ ହିଜବୁଲ୍ଲାର କାଉଣ୍ଟର ଆଟାକ୍ ବିପଦ ଘନଉଛି। ଏକ ବଡ଼ ଯୁଦ୍ଧ ଆଶଙ୍କା ରହିଥିବାରୁ ଇସ୍ରାଏଲ ସରକାର ପୁରା ଦେଶରେ ଗୋଟିଏ ସପ୍ତାହ ପାଇଁ ଇମର୍ଜେନ୍ସି ଲଗାଇଛନ୍ତି। ଏହି ଜରୁରୀକାଳୀନ ପରିସ୍ଥିତି ଆସନ୍ତା ସେପ୍ଟେମ୍ବର ୩୦ ତାରିଖ ପର୍ଯ୍ୟନ୍ତ ରହିବ। ଦେଶର ନାଗରିକଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଏହି ନିର୍ଣ୍ଣୟ ନିଆଯାଇଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ ଗେଲାଣ୍ଟ କହିଛନ୍ତି। ସେପଟେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍କୁ ଇରାନ ଅମାନବୀୟ ଦର୍ଶାଇ କଡ଼ା ନିନ୍ଦା କରିଛି। ଏହାର କୁପରିଣତି ଭୋଗିବାକୁ ପଡ଼ିବ ବୋଲି ଇସ୍ରାଏଲକୁ ଧମକ ଦେଇଛି। ଗତବର୍ଷ ଅକ୍ଟୋବର ୭ରେ ହମାସ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। ଏହାପରେ ଲେବାନନରେ ଥିବା ହିଜବୁଲ୍ଲା ଆତଙ୍କବାଦୀମାନେ ହମାସକୁ ସମର୍ଥନ ଜଣାଇ ଅକ୍ଟୋବର ୮ରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲେ। ସେବେଠାରୁ ଲେବାନନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଜାରି ରହିଛି। Bureau report, Prameya News 7 Digital.